ବୃତ୍ତର ବ୍ୟାସ। ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ABC ବୃତ୍ତକୁ ସାଙ୍କେତିକ ଚିହ୍ନ ABC ବୃତ୍ତ ଦ୍ୱାରା ମଧ୍ୟ ସୂଚିତ କରାଯାଏ। ବୃତ୍ତର ଜ୍ୟା। ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଚିତ୍ରଟିରେ AB ଏକ ଜ୍ୟା ଏବଂ AC ଏକ ବ୍ୟାସ। ଯେହେତୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତେବେ AO equal to OC। ଯଦି ABC ବୃତ୍ତର ବ୍ୟାସାର୍ଦ୍ଧ r equal to 2 centimeter ହୁଏ, ତେବେ AC equal to AO plus OC equal to 4 centimeter ହେବ। ଅର୍ଥାତ୍ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ r ଏକକ ହେଲେ ବ୍ୟାସ 2r ଏକକ ହେବ।